Odia GK. PAN, PAN. PAN କାର୍ଡ଼ର ଫୁଲ୍ ଫର୍ମ କ'ଣ? କ'ଣ ହୋଇଥିବ ପିଲାମାନେ ଶୁଣନ୍ତୁ। ପାନ୍ କାର୍ଡ଼ର ଫୁଲ୍ ଫର୍ମ କ'ଣ? Permanent account number. କ'ଣ ହେବ? Permanent account number. Next question, ଆଇପିଏଲ୍ର full form କ'ଣ? ଆଇପିଏଲ୍ ଖେଳ ଜାଣିଥିବେ, ଆଜିକାଲି ଛୋଟ ପିଲାମାନେ କ୍ରିକେଟ ଖେଳ ଜାଣନ୍ତି, ଆଇପିଏଲ୍ କ୍ରିକେଟ ଖେଳ। ସେଇ ଆଇପିଏଲ୍ର ଫୁଲ୍ ଫର୍ମ କ'ଣ? IPL, Indian Premier League, Indian Premier League. Next, ଏଟିଏମ୍ର full form କ'ଣ? ଆମେ ଏଟିଏମ୍ ୟୁଜ୍ କରୁଛେ, ବାପା ମା ମାନେ, ତମର ବାପା ମା ମାନେ ୟୁଜ୍ କରୁଥିବେ ପଇସା ଡିପୋଜିଟ୍ କରିବା ପାଇଁ। ଆଉ ୱିଡ୍ର କରିବା ପାଇଁ ଜାଣିଥିବେ। କ'ଣ ହେବ? Automated teller machine, automated teller machine. Next, SIMର full form କ'ଣ? SIM ମାନେ ସିମ୍। ସିମ୍ର ଫୁଲ୍ ଫର୍ମ କ'ଣ? ଆମେ ମୋବାଇଲରେ ସିମ୍ ୟୁଜ୍ କରୁଛେ, ସେଇ ସିମ୍ର ଫୁଲ୍ ଫର୍ମ କ'ଣ? କ'ଣ ହୋଇଥିବ? ସିମ୍ କାର୍ଡ଼ ବ୍ୟବହାର କରୁଛେ ଆମେ। Subscriber identification model, subscriber identification model. ତାପରେ ନେକ୍ସଟ କ୍ୱେଶ୍ଚିନ୍, SMSର ଫୁଲ୍ ଫର୍ମ କ'ଣ? SMS ମାନେ ମେସେଜ। SMSର ଫୁଲ୍ ଫର୍ମ କ'ଣ? କ'ଣ ହେବ? Short message service, short message service. ଜାଣିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍, OTPର ଫୁଲ୍ ଫର୍ମ କ'ଣ? OTPର ଫୁଲ୍ ଫର୍ମ କ'ଣ? କ'ଣ ହେବ? One time password. କ'ଣ ହେବ? One time password. ତାପରେ ନେକ୍ସଟ କ୍ୱେଶ୍ଚିନ୍, ୱାଇଫାଇର ଫୁଲ୍ ଫର୍ମ କ'ଣ? ଆମେ ମୋବାଇଲ ୟୁଜ୍ କରୁଥିବା, ଡାଟା ନଥିବ, ୱାଇଫାଇ ୟୁଜ୍ କରିକି ଡାଟା ଆଣିକି ଆମେ ବ୍ୟବହାର କରନ୍ତି। ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଏସବୁ ୱାଇଫାଇ ଦ୍ୱାରା ୟୁଜ୍ ହୁଏ। କ'ଣ ହେବ? ୱେରଲେସ୍ ଫିଡେଲାଇଟ୍। ୱାଇଫାଇର ଫୁଲ୍ ଫର୍ମ ହେଲା ୱେରଲେସ୍ ଫିଡେଲାଇଟ୍।